ଇସ୍ରୋ ଲଞ୍ଚ ହେଲା ବାହୁବଳୀ। ମହାକାଶକୁ ଗଲା ବ୍ଲୁବର୍ଡ ବ୍ଲକ-2 ସାଟେଲାଇଟ୍। ମୋବାଇଲ ଯୋଗାଯୋଗ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ। ସକାଳ ୮ଟା ୫୫ ଶ୍ରୀହରିକୋଟାରୁ ହେଲା ଉତକ୍ଷେପଣ। ଅପହଞ୍ଚ ଇଲାକାରେ ମିଳିବ 5G internet ସେବା। ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ବା ଇସ୍ରୋ ଲଞ୍ଚ କଲା ବାହୁବଳୀ ବ୍ଲୁବର୍ଡ ବ୍ଲକ-2 ସାଟେଲାଇଟ୍। SST space ମୋବାଇଲର ବ୍ଲୁବର୍ଡ ବ୍ଲକ-2 ସାଟେଲାଇଟ୍କୁ କରାଯାଇଛି ସଫଳତାପୂର୍ବକ ଉତକ୍ଷେପଣ। LVM3ର ଏହା ଷଷ୍ଠ ଉତକ୍ଷେପଣ, ଯାହା ମହାକାଶ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏହି mission New Space India Limited ଏବଂ SST space mobile ମଧ୍ୟରେ ହୋଇଥିବା ଚୁକ୍ତି ଆଧାରରେ କରାଯାଇଛି। ଏହାଦ୍ୱାରା ଲୋ ଆର୍ଥ ଅର୍ବିଟ୍ରେ ବିଶ୍ୱର ସବୁଠୁ ବଡ଼ ବାଣିଜ୍ୟିକ ସାଟେଲାଇଟ୍କୁ ମୁତୟନ କରାଯିବ, ଯାହା ସାଧାରଣ ସ୍ମାର୍ଟଫୋନ୍କୁ ମହାକାଶରେ ଇଣ୍ଟରନେଟ୍ ସେବାରେ ଆଣିବ କ୍ରାନ୍ତି। ବ୍ଲୁବର୍ଡ ବ୍ଲକ-2 SST ସାଟେଲାଇଟ୍ ସ୍ପେସ୍ ମୋବାଇଲର ଆଗାମୀ ପିଢ଼ି ବା ନେକ୍ସଟ ଜେନେରେସନ୍ ସାଟେଲାଇଟ୍। ଏହା ସାହାଯ୍ୟରେ ସାରା ବିଶ୍ୱରେ ଇଣ୍ଟରନେଟ୍ ଅପହଞ୍ଚ ଥିବା ସ୍ଥାନରେ ଇଣ୍ଟରନେଟ୍ ସୁବିଧା ହେବ ଉପଲବ୍ଧ। ସାଟେଲାଇଟ୍ ଉଭୟ 4G ଏବଂ 5G net ସୁବିଧା ଉପଲବ୍ଧ କରିବ, ଯାହା ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ପ୍ରଦାନ କରିଥାଏ। ଏହା ସାହାଯ୍ୟରେ ୟୁଜରଙ୍କୁ 120 ଏମ୍ବିପିଏସ୍ର ଡାଟା ସ୍ପିଡ୍ ମିଳିପାରିବ। ସେହିଭଳି ଭଏସ୍ କଲ୍, ଭିଡିଓ କଲ୍ ସୁବିଧା ମଧ୍ୟ ପାଇପାରିବେ user.
Dedicated commercial launch for a customer from USA, that is AST Space Mobile. Let me congratulate the New Space India Limited, the launch vehicle teams of the Department of Space and the satellite project team of AST Space Mobile on this outstanding achievement and contribution for the global community.
ସଫଳତା ଉତକ୍ଷେପଣ ପରେ ଇସ୍ରୋକୁ ଶୁଭେଚ୍ଛା ଜଣାଇଥିଲେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସରେ ପୋଷ୍ଟ କରି ରାଧାକ୍ରିଷ୍ଣନ କହିଛନ୍ତି, ମହାକାଶ ପ୍ରଯୁକ୍ତି ବିଦ୍ୟାରେ ଭାରତର ନେତୃତ୍ୱକୁ ଉଜାଗର କରିଛି ଏ ମିଶନ। ଆତ୍ମନିର୍ଭର ଭାରତ ଆଡ଼କୁ ଆମ ଦେଶ ଆଉ ପାଦେ ଆଗକୁ ବଢ଼ିଛି। ପ୍ରଧାନମନ୍ତ୍ରୀ ମୋଦି ଏହାକୁ ଭାରତର ମହାକାଶ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛନ୍ତି। ଏ ସଫଳତା ଏକ ଆତ୍ମନିର୍ଭର ଭାରତ ଗଠନର ପ୍ରତିଫଳନ।
Actually, it was Sarabhai who has initiated the satellite launch vehicle, and Professor Daman gave the blueprint for that, and then Professor U.R. Rao executed that blueprint. Actually, they are in some matter, but the most important goal here is that we should reach a capability of launching heavyweight satellites in any orbit, low Earth orbit or geosynchronous orbit, both for meeting our requirement as well as as a commercial thing for other countries.
ବିନା ଟାୱାରରେ ମିଳିବ ଇଣ୍ଟରନେଟ୍। ଇସ୍ରୋର ଏହି ଐତିହାସିକ ଉତକ୍ଷେପଣ ପାଇଁ ସବୁଠି ସାଉଁଟୁଛି ପ୍ରଶଂସା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।